ଭୁବନେଶ୍ୱରରେ ଉଦଯାପିତ ହୋଇଛି The Industry of Company Secretary of India ବା ICSI ସମ୍ମିଳନୀ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେ କହିଛନ୍ତି, କମ୍ପାନୀ ପରିଚାଳନା କ୍ଷେତ୍ରରେ ସେକ୍ରେଟାରୀଙ୍କର ଭୂମିକା ଉଲ୍ଲେଖନୀୟ। ସମ୍ମାନିତ ଅତିଥି ଭାବରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇ କହିଛନ୍ତି ଯେ ଦେଶର ଉନ୍ନତିରେ କମ୍ପାନୀ ସେକ୍ରେଟାରୀମାନଙ୍କର ସହଭାଗିତା ରହିଛି। ଚଳିତ ବର୍ଷର ଥିମ୍ ଥିଲା "A Journey of 50 Glorious Years: Connecting from Grassroots to Global"। ପ୍ରଥମ ଥର ପାଇଁ ଏଭଳି ଜାତୀୟ ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ କମ୍ପାନୀ ସେକ୍ରେଟାରୀ ଯୋଗ ଦେଇଥିଲେ।
It was 3 days national convention and international conference. The valedictory session, we have been blessed with the presence of His Excellency Governor of Odisha, and he gave us the splendid thoughts as to how the company secretary should progress in future and what qualities they should imbibe. He also appealed to all the company secretaries to protect nature and save environment.
ଭଲ ଭାବେ କେମିତିଆ କର୍ପୋରେଟ୍ ଗୁଡ଼ାକ ଭଲ ଭାବରେ ଚାଲୁ, କୌଣସି ପ୍ରକାରର ସେୟାର ହୋଲ୍ଡର, ଷ୍ଟେକ୍ ହୋଲ୍ଡର ସେଥିରେ ତାଙ୍କର ନୁକସାନ ନ ହେଉ, ତାଙ୍କର କୌଣସି ପ୍ରକାର କ୍ଷତି ନ ହେଉ, ସେଇଟାକୁ ଦେଖିବା ପାଇଁ କମ୍ପାନୀ ସେକ୍ରେଟାରୀ କର୍ପୋରେଟ୍ ଗଭର୍ଣ୍ଣାନ୍ସକୁ ନିଜର ଗୋଟେ ଫଣ୍ଡା କରି ସେଇଟା ସେ କର୍ପୋରେଟ୍ରେ ଚଲାଉଛନ୍ତି, ଯେଉଁଟାକି ବହୁତ ବଡ଼ ଷ୍ଟେକ୍ ହୋଲ୍ଡରଙ୍କ ପାଇଁ, ବ୍ୟାଙ୍କ ପାଇଁ, ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ପାଇଁ ତାଙ୍କୁ ଗୋଟେ କମ୍ଫର୍ଟ ରହିବ।